ମିନିଟ୍ ପାଇଁ ସେ ଯାଇଥିଲେ, ପାଣି ପିଇବା ପାଇଁ ଯାଇଥିଲେ ରେଭିନ୍ୟୁ ମିନିଷ୍ଟର, ଆସିଲେ ତ।
କିନ୍ତୁ ବାଚସ୍ପତି ଯେଭଳି ଆପଣଙ୍କୁ ଦାୟିତ୍ୱ ଦେଲେ ଯେ ରୁଲିଂ ଦେଇକି ଯେ
ଯାହା ଦାୟିତ୍ୱ ଦେଇଛନ୍ତି ମୁଁ ନିଶ୍ଚିତ ତୁଲେଇବି। ବାଚସ୍ପତି ଯାହା ନିର୍ଦ୍ଦେଶ ଦେଇଛନ୍ତି ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ପ୍ରଥମ ଦିନରେ
ଆଜି ନୁହଁ, ଗତକାଲି ମଧ୍ୟ ସେଇଭଳି ମୁଲତବୀ ଆଲୋଚନା ବେଳେ ମଧ୍ୟ 15-16 ଜଣ ବିଧାୟକ ଥିଲେ।
ଟ୍ରେଜେରୀ ବେଞ୍ଚରେ।
ପୂର୍ବରୁ ମଧ୍ୟ ସେଇଆ ଥିଲେ।
ବିଧାୟକମାନେ ସେଠି ଲବିରେ ବସୁଛନ୍ତି ଏବଂ ହାଉସକୁ ଯାଉଛନ୍ତି। ଯେତିକି ଦରକାର ସେତିକି ରହୁଛନ୍ତି, କିଛି ଅସୁବିଧା ନାହିଁ। ଯେତିକି ଦରକାର ସେତିକି ନିଶ୍ଚିତ ଭାବରେ ଗୃହରେ ରହୁଛନ୍ତି ଏବଂ ସେମାନେ ଲବିରେ ସେଇଠି ରହୁଛନ୍ତି।
ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ
ଆବଶ୍ୟକ ପଡ଼ିଲେ ସାଙ୍ଗେ ସାଙ୍ଗେ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାହା ପାଳନ ହେଉଛି?
ନିଶ୍ଚିତ ଭାବରେ ପାଳନ କରୁଛନ୍ତି। ବିଧାୟକମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଳନ କରୁଛନ୍ତି ଏବଂ ଯେଉଁମାନେ ଯୁଆଡ଼େ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରମିସନ୍ ନେଇକି ଯାଉଛନ୍ତି।
ଆଚ୍ଛା। କିନ୍ତୁ ଆପଣ କିଭଳି ଇନସିଓର କରିବେ, ମନ୍ତ୍ରୀ ଯେଭଳି ଗୃହରେ ସବୁବେଳେ ଦୁଇ ଜଣ ମନ୍ତ୍ରୀ, ଜଣେ ମନ୍ତ୍ରୀ
ରହିବେ, ନିଶ୍ଚିତ ଭାବରେ ରହିବେ। ଆଉ ସବୁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କୁ ରହିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସେ ନିଶ୍ଚିତ ଭାବରେ ରହିବେ। ସେ ତ ସବୁବେଳେ କହୁଛନ୍ତି, ସେ ଯେତେବେଳେ ଯାହା ହେଉଛି ତାଙ୍କର ସେ କହୁଛନ୍ତି ଯେ ସବୁଯାକ ଭୁଲ ହେଲା।
ଜାଣିଛନ୍ତି କାଳିଆ ଯୋଜନାରେ।
ଗଭର୍ଣ୍ଣମେଣ୍ଟ ଯାହା ଯେତେବେଳେ କରୁଛି ତାଙ୍କର ସବୁବେଳେ ଭୁଲ ହେଉଛି।
ଅର୍ଗସ।
ସିଏ ବିରୋଧରେ କହନ୍ତେ ନା, ଆଉ କ'ଣ ଆମକୁ ସପୋର୍ଟ କରନ୍ତି ମନ୍ତ୍ରୀ?
କ୍ୟାମେରା।
ସବୁ ଯୋଜନା, ସରକାରଙ୍କର ସବୁ ଯୋଜନା ତାଙ୍କୁ ଖରାପ ଲାଗୁଛି, କେଉଁ ଯୋଜନା ତାଙ୍କୁ ଭଲ ଲାଗୁନାହିଁ। ସିଏ ତାଙ୍କ ନୋଟିସ୍ ଆଣିବେ, ସରକାରଙ୍କର ଯାହା ଉତ୍ତର ଦେବା କଥା ଦେବେ।
ତଥ୍ୟରେ ତାଳମେଳ ରହୁନି। ଆରଟିଆଇରେ ଗୋଟେ ତଥ୍ୟ ଆସୁଛି, ସେ ତଥ୍ୟ ଗୋଟେ ଗୃହରେ ଗୋଟେ ତଥ୍ୟ ଦଉଛନ୍ତି, ସେ କଥା କହୁଛନ୍ତି।
ଗୃହରେ ଯେଉଁ ତଥ୍ୟ ଦିଆହେଉଛି ସେଇ ତଥ୍ୟ ହିଁ ଠିକ୍। ଗୃହରେ ମନ୍ତ୍ରୀ ଏବଂ ସରକାରଙ୍କ ତରଫରୁ ଯେଉଁ ତଥ୍ୟ ଦିଆହେଉଛି ସେଇ ତଥ୍ୟ ହିଁ ଠିକ୍।
ଆରଟିଆଇ ତଥ୍ୟ।
ଆରଟିଆଇ ତଥ୍ୟ କ'ଣ ପୂର୍ବରୁ କହିଥିଲେ?
RTI ତଥ୍ୟ କ'ଣ ଦିଆହେଇଛି ସେ ବିଷୟରେ ତ ମୁଁ ଜାଣିନି ଏବଂ ଗୃହକୁ ସେ ତଥ୍ୟ ଆସିନି ଏବଂ ଯାହା ଦିଆହେଇଛି ଗୃହରେ ମନ୍ତ୍ରୀ ଯାହା ଦେଇଛନ୍ତି ସେଇ ତଥ୍ୟ ହିଁ ଠିକ୍।